ଘରୋଇ ହସ୍ପିଟାଲ ଉପରେ ସିଏମ୍ସି ଟିମ୍ର ଚଢ଼ାଉ। କଟକ ସହରରେ ଦୀର୍ଘଦିନ ହେବ ମାଳ ମାଳ ନର୍ସିଂହୋମ୍ ରହିଥିବା ବେଳେ ସେଥିମଧ୍ୟରୁ ଅନେକ ଆବଶ୍ୟକୀୟ କାଗଜପତ୍ର, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ପାର୍କିଂ ସ୍ଥାନ ଆଦି ନଥିବା ଅଭିଯୋଗ ଆସିବା ପରେ ଶନିବାର ଦିନ ହଠାତ୍ କଟକ ମହାନଗର ନିଗମର ଏକ 5 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ଏକାଧିକ ପ୍ରାଇଭେଟ୍ ହସ୍ପିଟାଲକୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପ୍ରାଥମିକ ଭାବେ ବଜ୍ରକବାଟି ରୋଡ୍ ସ୍ଥିତ ଦୁଇଟି ଘରୋଇ ହସ୍ପିଟାଲରେ ସରକାରୀ ନିୟମ ଉଲ୍ଲଂଘନ ଦେଖାଯିବାରୁ ପ୍ରତ୍ୟେକଙ୍କୁ 50,000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯିବା ସହ ଆଗାମୀ ଦିନରେ ଏପରି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର। ସେହିପରି ବଡ଼ ଓ ମଧ୍ୟମ ଧରଣର ହସ୍ପିଟାଲଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ପ୍ରମାଣପତ୍ର ନିୟମିତ ଯାଞ୍ଚ କରାଯିବ ବୋଲି ମତ ଦେଇଛନ୍ତି କଟକ ଆସିଷ୍ଟାଣ୍ଟ ଫାୟାର ଅଫିସର। ଏହି ଯାଞ୍ଚ ଟିମ୍ରେ ସିଡିଏର ଆସିଷ୍ଟାଣ୍ଟ ଟାଉନ୍ ପ୍ଲାନର ଓ ଦୁଇ ଜଣ ଡେପୁଟି କମିଶନର ମଧ୍ୟ ସହଯୋଗ କରିଥିବା ଜଣାପଡ଼ିଛି।
ଯେଉଁ ପ୍ରୋଗ୍ରାମ୍ ଅଛି ଏବଂ ଯେଉଁ କମିଟି ଅଛି ଆମର, ଅଲ୍ ସମସ୍ତ ନୋଡ଼ାଲ ଅଫିସର ଅଛନ୍ତି ସବୁ ବିଭାଗର। ତେଣୁ ଆଜି ଆମର ଏପଟଟା ଜୋନ୍ଟା ଆମେ ଆଜି ରଖିଛୁ, ଯେଉଁଟାକି ଆମର ବର୍ତ୍ତମାନ ଥାର୍ଡ଼ ଏଇଟା ପଡ଼ିଛି ଗୋଟେ ରିମ୍ସ ହସ୍ପିଟାଲ, ଏଠି ଶ୍ରୀନିବାସ ହସ୍ପିଟାଲ। ତେଣୁ ଆର ଟୋଟାଲ୍ ଡକୁମେଣ୍ଟେସନ୍ ଭେରିଫିକେସନ୍ ହେଉଛି। ତେଣୁ ରିମ୍ସ ଆଉ ଶ୍ରୀନିବାସର ଯେହେତୁ ତା'ର ପ୍ଲାନ୍ ଆପ୍ରୁଭାଲ୍ ନାହିଁ, ଡୋମେଷ୍ଟିକ୍ ପର୍ପଜ୍ରେ ଅଛି, ତେଣୁ ତାପରେ ଆମେ 50,000 ଲେଖା ଫାଇନ୍ ହେଇଛି। ସିଲ୍ ନାହିଁ, ଯେହେତୁ ପେସେଣ୍ଟ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆହେଇଛି, ଫାଇନ୍ ଇମ୍ପୋଜ୍ କରାହେଇଛି ଏବଂ ତାଙ୍କୁ 7 ଡେଜ୍ ଟାଇମ୍ ଦିଆହେଇଛି। 7 ଡେଜ୍ ଭିତରେ ସେ କମ୍ପ୍ଲାଏ କରିବେ, ଅଲ୍ଟରନେଟ୍ କ'ଣ ଦେଖିବେ।
କ'ଣ କ'ଣ ଇରେଗୁଲାରିଟି ସାମ୍ନାକୁ ଆସିଲା?
ଇରେଗୁଲାରିଟି ତାଙ୍କର ମେନ୍ ହେଉଛି ସିଡିଏ ଆପ୍ରୁଭାଲ୍ ନାହିଁ, ଡୋମେଷ୍ଟିକ୍ ଅଛି, ପାର୍କିଂ ପ୍ଲେସ୍ଟା and other document, internal documents ଅଛି ସବୁ, କିନ୍ତୁ ଏଇ ଯେଉଁ ଜିନିଷ ନାହିଁ ଯେହେତୁ, ଏବଂ ଫାୟାର ମଧ୍ୟ ସାର୍ ଅଛନ୍ତି, ତେଣୁ ଫାୟାର ଅଛି ତାଙ୍କର ଦୁଇ ଜଣଙ୍କର, କିନ୍ତୁ ଯେହେତୁ ମେନଲି ଆପ୍ରୁଭାଲ୍ ଆଉ ପାର୍କିଂ ଉପରେ ତାଙ୍କର ଇସ୍ୟୁଜ୍ ଅଛି ଯେଉଁ ନାହିଁ, ତାପରେ ସେଇ ଅନୁସାରେ ଆମେ ଦେଖିବୁ। ତାର ଫାୟାର ନାହିଁ ମାନେ ନୁହଁ, ତାର ସବୁ ବିଭିନ୍ନ କାଟାଗୋରୀ ଅଛି, ଯିଏକି କେତେ ହାଇଟ୍ ନେଇକି ଅଛି, ତାର ଆଇସିୟୁ, ତାର ଭେଣ୍ଟିଲେଟର ଅଛି ନା ନାହିଁ, ତାର ବିଭିନ୍ନ କ୍ରାଇଟେରିଆ ନେଇକରି ଅଛି।
ସତତ ଆଉ ସିଡିଏ ଆପ୍ରୁଭାଲ ନାହିଁ, ଏଇ କାମଟା ଦେଖିବା ଦାୟିତ୍ୱ ସିଡିଏର।
ହୁଁ ହୁଁ ନାଇଁ, ସିଡିଏର ନୁହଁ। ଶୁଣନ୍ତୁ, ତାର ଏଇଟା ଆଗରୁ ଘର ଥିଲା, ବୁଝନ୍ତୁ। ଇଏ ଯିଏ କରିଛନ୍ତି ସବୁ ଭଡ଼ା ନେଇଛନ୍ତି। ଇଏ ଘର ମାଲିକ ନୁହଁ, ସେ ନର୍ସିଂହୋମ୍ ବି ଘର ମାଲିକ ନୁହଁ, ଇଏ ନର୍ସିଂହୋମ୍ ଘର ମାଲିକ ନୁହଁ। ଘର ମାଲିକର ଏଇଟା ସେ ରେସିଡେନ୍ସିଆଲ୍ ପର୍ପଜ୍ ସେ ଆଣିଛି, କିନ୍ତୁ ଯେହେତୁ ପର ମୁହୂର୍ତ୍ତରେ ଏଇଟାକୁ 2-4 ବର୍ଷ ହେଲା ସେ ଭଡ଼ାରେ ଲଗେଇଛନ୍ତି, ତେଣୁକରି ସେଟାକୁ ଆଉ କନଭର୍ଟ ହେବାର ହେଇନି କି ଏଇ ଯେଉଁ ପ୍ରକାର ଫାସିଲିଟିଜ୍ ଅଛି ହେବାର ଚାନ୍ସ କମ୍।
ଦୁଇ ଗୋଟି ହସ୍ପିଟାଲ ଚେକ୍ ହେଇଛି, ଗୋଟେ ରିମ୍ସ ହେଲା, ଏବେ ଶ୍ରୀନିବାସ ହେଲା। ଯେହେତୁ କମିଟିରେ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ହିସାବରେ ରଖାହେଇଛି ମୋତେ, ଆମେ ଫାୟାରର ତା'ର ସାର୍ଟିଫିକେଟ୍ ଅଛି ନା ନାହିଁ, ସେ ସାର୍ଟିଫିକେଟ୍ କ୍ୟାଟେଗୋରୀରେ ଆସୁଛି ନା ନାହିଁ ପ୍ରଥମେ ଦେଖାହେଉଛି। ତେଣୁ ଦୁଇଟା ଯାକ ହସ୍ପିଟାଲ ଦେଖିଲି, ତାଙ୍କ ସାର୍ଟିଫିକେଟ୍ not ରିକ୍ୱାର୍ଡ଼ରେ ଆସିଛି। ତା'ର ସେ କ୍ଲିୟରାନ୍ସ ଆପ୍ଲାଏ କରିଥିଲେ ବି ଏ ପାଇଛନ୍ତି ସେମାନେ। ଆଉ ଫାୟାର ଫାଇଟିଂ ଯାହା ଚେକ୍ କଲୁ, ଫାୟାର ଫାଇଟିଂ ସେ ରିମ୍ସ ହସ୍ପିଟାଲ ଆଙ୍କର ବି ନର୍ମାଲ ଜିନିଷ ରଖିଛନ୍ତି। ଆଉ ଅଲଗା ଯେଉଁ ଡିପାର୍ଟମେଣ୍ଟ ସବୁ ଆସିଛନ୍ତି, ସେମାନେ ସବୁ ତା ନିଜ ନିଜ ଇଣ୍ଡିଭିଜୁଆଲ୍ ଯାହା ଚେକ୍ କଲା ପରେ ଯାହା ଫାଇନ୍ ତାଙ୍କର ଆସୁଛି କି ଯାହା ଇରେଗୁଲାରିଟି ଅଛି, ତାକୁ ଯିଏ ହେଲ୍ଥ ଅଫିସର ଅଛନ୍ତି ମ୍ୟୁନିସିପାଲିଟିରୁ, ସିଏ ତାଙ୍କର ଫାଇନ୍ ଇମ୍ପୋଜ କରିଛନ୍ତି। ନାଇଁ, ଦୁଇ ଜାଗା ହସ୍ପିଟାଲ ଯେଉଁ ଆମର ସାର୍ଟିଫିକେଟ୍ not କ୍ୟାଟେଗୋରୀରେ ଆସୁଛି, ସେମାନଙ୍କର ଯେଉଁ ଆମର ଅଛି below 12 meter, below 30 bed ଆଉ without ICU, more than three floors ଯେଉଁଟା ଆମର ରୁଲ୍ ଅଛି, ସେଥିରେ ନାହିଁ। ତେଣୁ ଏଇଟା ଯେହେତୁ ସାର୍ଟିଫିକେଟ୍ କ୍ୟାଟେଗୋରୀ ଆସୁନି ଦୁଇ ଜଣ ଯାକର, ସେଥିପାଇଁ ଏମାନେ ସେଇ ଅନୁସାରେ ଫାୟାର ଫାଇଟିଂ ରଖିଛନ୍ତି। ଫାୟାର ଦୃଷ୍ଟିରୁ ଦୁଇଟା ତ ଠିକ୍ ଅଛି। ବାକି ଅଲଗା ଯେଉଁ ବିଲ୍ଡିଂ ପ୍ଲାନ୍ ଅନୁସାରେ ସେମାନଙ୍କର ଯାହା ଫାଇନ୍ ଅଛି, ହେଲ୍ଥ ଅଫିସର ତାକୁ ଫାଇନ୍ ପକାଇଛନ୍ତି। ସେମାନଙ୍କର ଫାଇନ୍ ଏଠୁ ନେଲା ପରେ ନେକ୍ସଟ ହସ୍ପିଟାଲକୁ ଯିବ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।